ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ରବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରୋଟ୍ କାର୍ଡ଼ ମାଧ୍ୟମରେ ବୃଷ ରାଶିଙ୍କ ବିଷୟରେ, ଆଶ୍ୱିନ ମାସ ବା ସେପ୍ଟେମ୍ବର ମାସର କଥା। ସେପ୍ଟେମ୍ବର ମାସରେ ବୃଷ ରାଶିଙ୍କ ଭାଗ୍ୟରେ କିପରି କ'ଣ ଘଟିବ, ସେ ବିଷୟରେ ଆମେ ଜାଣିବା। ମାତ୍ର ପାଞ୍ଚଟି କାର୍ଡ଼ ବାହାର କରିବା। ପାଞ୍ଚଟି କାର୍ଡ଼ରେ ପଞ୍ଚତତ୍ତ୍ୱ ଅନୁସାରେ ଆମେ ଦେଖିବା, ପଞ୍ଚଭୂତ ଅନୁସାରେ ଆମେ ଜାଣିବା ଯେ ଏଇ ପାଞ୍ଚଟି କାର୍ଡ଼ରେ କ'ଣ ଆସୁଛି ମୋର ପ୍ରିୟ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ। ଏଇ ଭାଦ୍ରବ ଆଶ୍ୱିନ ମାସ ବା ସେପ୍ଟେମ୍ବର ମାସ କିପରି ସମୟ ସେମାନଙ୍କର ଅତିବାହିତ ହେବ ଆଉ କ'ଣ କ'ଣ ସମସ୍ୟା ରହିବ। ତା ପୂର୍ବରୁ ମୁଁ ମୋର ପ୍ରିୟ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଏକ ସ୍ପେଶାଲ କାର୍ଯ୍ୟକ୍ରମରେ କିଛି ତାଙ୍କର ଜାଣିବାର କଥା, ତାଙ୍କ ରାଶିର କଥା ମୁଁ ନିଶ୍ଚିତ କହିବି। ଏଇ ଜଣା ଅଜଣା ଭିତରେ ଆପଣମାନେ ଅନୁଧ୍ୟାନ କରିବା ଆବଶ୍ୟକ ଅଛି। ମୋର ପ୍ରିୟ ବୃଷ ରାଶିର ବ୍ୟକ୍ତିମାନେ, ବୃଷ ରାଶି ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ତେଣୁ ଏଇ ବୃଷ ରାଶି ବ୍ୟକ୍ତିମାନେ ଧ୍ୟାନ ଦିଅନ୍ତୁ ଯେ କି ଏଇ ବୃଷ ରାଶି ଗୋଟିଏ ପୃଥ୍ୱୀ ତଥା ସ୍ଥିର ରାଶି। ଏହି ସ୍ଥିର ରାଶି ହୋଇଥିବାରୁ ମାନେ ସ୍ଥୈର୍ଯ୍ୟ, ରକ୍ଷଣଶୀଳତା, ପୁରାତନ ପରିତ୍ୟାଗ ପୂର୍ବକ ଏକାନ୍ତ ମାନେ ନୂତନତ୍ୱ ଅବଲମ୍ବନର ଘୋର ପରିପନ୍ଥୀ। ସୁତରାଂ ସଂଗଠନ ଶକ୍ତିର ପ୍ରାବଲ୍ୟ ସତ୍ତ୍ୱେ ସମସ୍ତ ଯୁକ୍ତିତର୍କକୁ ଖାତିରି ନ କରି ନିଜ ମତରେ ସେ ଥାଏ ଅଚଳ। ଯାହାକି ଇଏ ହେଉଛନ୍ତି ବୃଷ ରାଶି। ନିଜର ଅନ୍ତର୍ନିହିତ ପ୍ରବଳ ପରାକ୍ରମ ତଥା ଶକ୍ତି ସାମର୍ଥ୍ୟ ମାଧ୍ୟମରେ ସର୍ବବିଧ ବାହ୍ୟଘାତ ପ୍ରତିଘାତ ସହି ନେବାର ଏଇ ଲଗ୍ନଜାତ ବ୍ୟକ୍ତି ଧୁରନ୍ଧର ହୋଇଥାଏ। ଯାହା ବି ସମସ୍ୟା ଆସୁନା କାହିଁକି, ସହନ ଶକ୍ତି ବହୁତ ପ୍ରଖର ମାତ୍ରାରେ ଥାଏ। ଏହି ବ୍ୟକ୍ତି ସତତ ଆତ୍ମକେନ୍ଦ୍ରିକ ଚିନ୍ତାଧାରାର କୁଶଳୀ। ସୁତରାଂ ଲେଶତ ସ୍ୱାର୍ଥ ତ୍ୟାଗ ପାଇଁ ପ୍ରସ୍ତୁତ ନୁହନ୍ତି। ଏହି ବ୍ୟକ୍ତିଙ୍କର ସହିଷ୍ଣୁତା ଆଉ ଧୈର୍ଯ୍ୟତା ଏବଂ ଶତ୍ରୁକୁ ଦମନ କରିବା କିମ୍ବା ଦୂରେଇ ଦେଇପାରି ମାନେ ପାରିବା ପରି ପ୍ରବଳ ଶକ୍ତି କଳ୍ପନାତୀତ ରହିଥାଏ ଏ ବ୍ୟକ୍ତିମାନଙ୍କ ମଧ୍ୟରେ। ଅବଶ୍ୟ ଏ ସମସ୍ତେ ଯାହା ମୁଁ କହୁଛି, ଏ ସମସ୍ତ ସତ୍ତ୍ୱେ ଅଳସୁଆ ପଣିଆ ବୁଦ୍ଧି ତଥା କର୍ମହୀନତା ଓ ନିର୍ଲଜ୍ଜ ଭାବ ମଧ୍ୟ ଏଠାରେ ମଧ୍ୟ ବ୍ୟକ୍ତିଙ୍କଠାରେ କିଛି ଦେଖିବାକୁ ମିଳିଥାଏ। ମୋର ପ୍ରିୟ ବୃଷ ରାଶିର ବ୍ୟକ୍ତିମାନେ, ଏଇ ବୃଷ ରାଶିର ବ୍ୟକ୍ତିମାନଙ୍କ କଥା ମୁଁ ଯଦି କହିବି, ମୋର ପ୍ରିୟ ବୃଷ ରାଶି ବା ବୃଷ ଲଗ୍ନ ହେଉଛି ନୈସର୍ଗିକ ଶୁଭଗ୍ରହ ଶୁକ୍ରଙ୍କର କ୍ଷେତ୍ର। ଏହି ଲଗ୍ନର ପ୍ରଧାନ ଗୁଣ ହେଉଛି ଦୃଢ଼ତା ଏବଂ କନିଷ୍ଠ ଭାବ, ମାନେ ଏକନିଷ୍ଠ ଭାବ। ସୁତରାଂ ବୃଷ ଲଗ୍ନରେ ଜନ୍ମ ହୋଇଥିବା ବ୍ୟକ୍ତି ନିଜର ମତ ଏବଂ ଗନ୍ତବ୍ୟ ମାର୍ଗରେ ଅତ୍ୟନ୍ତ ନିଷ୍ଠାର ସହିତ ଏବଂ ଦୃଢ଼ ମନୋବଳ ସହିତ ଅଗ୍ରସର ସବୁବେଳେ ହୋଇଥାନ୍ତି। ପାରିପାର୍ଶ୍ୱିକ ପରିବେଶର ଗଣ୍ଡି ମଧ୍ୟରେ ସତେତ ଯେପରି ମସ୍ତକ ଉନ୍ନତ କରି ଚଳିବା ପାଇଁ ହିଁ ସେମାନଙ୍କର ଜନ୍ମ ହୋଇଛି, ଏ କଥାକୁ ସେ ଅନୁଧ୍ୟାନ କରିଥାନ୍ତି। ଉଚ୍ଚ କିମ୍ବା ନୀଚ ଯେକୌଣସି ଜାତି, ଅବସ୍ଥା, ପରିବେଶ ମଧ୍ୟରେ ଜନ୍ମ ହୋଇଥାଉ ବରଂ ସ୍ତ୍ରୀ ପୁରୁଷ ନିର୍ବିଶେଷରେ ଯେକୌଣସି ପ୍ରକାରରେ ନିଜର ମସ୍ତକ ଉନ୍ନତ କରି ଦଣ୍ଡାୟମାନ ହେବା ଅବିଚଳା ପ୍ରକୃତି ବୃଷ ଲଗ୍ନର ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ଠାରେ ପରିଲିଖିତ ହୋଇଥାଏ। ନିଜର ମତ ସହିତ ଅନ୍ୟ ବ୍ୟକ୍ତିଙ୍କର ମତ ମିଳନ ହୋଇନପାରିଲେ କିମ୍ବା ନିଜର ଆତ୍ମସମ୍ମାନ ସୁରକ୍ଷିତ ହୋଇପାରିବା ବୋଧ ନହେଲେ ହସ୍ତରେ ପ୍ରାପ୍ତ ଲକ୍ଷ୍ମୀକୁ ମଧ୍ୟ ବୃଷ ଲଗ୍ନରେ ଜନ୍ମ ହୋଇଥିବା ବ୍ୟକ୍ତି ଏଡ଼େଇ ଦେଇପାରନ୍ତି, ଆବଶ୍ୟକ ହେଲେ ଛାଡ଼ି ଦେଇପାରନ୍ତି। ପୁନଶ୍ଚ ଶୁକ୍ରଙ୍କର ଉଦ୍ଭାବନା, ପ୍ରତିଭା ଆବିଷ୍କାର କରିବା, ବୌଦ୍ଧିକ ସାମର୍ଥ୍ୟ, ଜ୍ଞାନ ବିଜ୍ଞାନ ସମ୍ବନ୍ଧୀୟ ବହୁ ବିଷୟ ଭଲ ଭାବରେ ହୃଦବୋଧ କରିପାରିବା ସାମର୍ଥ୍ୟ ଏହି ଲଗ୍ନଜାତ ବ୍ୟକ୍ତିଙ୍କଠାରେ ମିଳିଥାଏ। ଜନସମାଜର ନେତୃତ୍ୱ ନେଇ ବହୁ ଲୋକଙ୍କୁ ଚଳାଇବା ପାଇଁ ଏବଂ ନିଜର ବୈଶିଷ୍ଟ୍ୟ ଯାହାକି ପ୍ରତି ସମସ୍ତଙ୍କୁ ଆକୃଷ୍ଟ କରାଇବା ଶକ୍ତି, ଏହି ସାମର୍ଥ୍ୟ ବୃଷଲଗ୍ନ ଜାତ ବ୍ୟକ୍ତିଙ୍କଠାରେ ରହିଥାଏ। ସେମାନଙ୍କର ଅନ୍ତରରେ ବାତ୍ସଲ୍ୟ, ସ୍ନେହ, ମମତା, ସୁନ୍ଦର ମାନେ ସୌହାର୍ଦ୍ଦ୍ୟ ତଥା ଯାହାକି ଇତରକୁ ଭଲ ପାଇବାର ଗୁଣ ପ୍ରବଳ ଭାବରେ ମଧ୍ୟ ରହିଥାଏ। ମାନେ ନିମ୍ନ ଧରଣର କିଛି ଜିନିଷକୁ ସେ ଭଲ ପାଇବାକୁ ପ୍ରବଳ ଭାବ ରହିଥାଏ। ଚନ୍ଦ୍ରଙ୍କର ଉଚ୍ଚ ସ୍ଥାନ ହେଉଛି ବୃଷ ରାଶି। ସେହି ହେତୁରୁ ଏହି ଲଗ୍ନରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ପ୍ରତି ଚନ୍ଦ୍ରଙ୍କର କମନୀୟତାର ଦାନ ଅତୁଳନୀୟ। ଜାତକରେ ଶୁକ୍ର ଦୁର୍ବଳ ହୋଇଥିଲେ ବୃଷ ଲଗ୍ନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କଠାରେ ଅତ୍ୟନ୍ତ କାମ ପ୍ରବଣତା ତଥା ଆତ୍ମ ଭୀରତା ପ୍ରବୃତ୍ତି ଯୋଗୁଁ ବହୁବିଧ କ୍ଷତିର ମଧ୍ୟ ସମ୍ଭାବନା ଦେଖାଦେଇଥାଏ। ବୃଷ ଲଗ୍ନ ପ୍ରତି ବୃହସ୍ପତି ଏବଂ ଚନ୍ଦ୍ର ପାପଗ୍ରହ ହୋଇଥାନ୍ତି। ଶୁକ୍ର ଲଗ୍ନର କେନ୍ଦ୍ର ଅଧିପତି ହେଲେ ମଧ୍ୟ ଷଷ୍ଠାଧିପତିତ୍ୱ ଦୋଷରୁ ମୁକ୍ତ ନୁହନ୍ତି। ତେଣୁ ଶୁକ୍ରଙ୍କୁ ବୃଷ ଲଗ୍ନ ଜାତ ବ୍ୟକ୍ତିଙ୍କ ପାଇଁ ଏକାନ୍ତ ଶୁଭଗ୍ରହ ଭାବରେ ବିଚାର କରାଯାଇ ନପାରେ। ତେବେ ଶନି ଏବଂ ରବି ଏହି ବୃଷ ଲଗ୍ନର ଜାତକରେ ଶୁଭ ଫଳ ପ୍ରଦାନକାରୀ ଗ୍ରହ ଭାବରେ ନିର୍ଣ୍ଣିତ ହୁଅନ୍ତି। ଶନି ବଳବାନ ହୋଇଥିଲେ ଭାଗ୍ୟଭାବ ତଥା କର୍ମଭାବର ଅଧିପତି ଭାବରେ ଏକାକୀ ପ୍ରବଳ ରାଜଯୋଗ କାରକ ଗ୍ରହ ରୂପରେ ବିବେଚିତ ହୁଅନ୍ତି। ବୃହସ୍ପତି ମଧ୍ୟ ମଙ୍ଗଳ ବୃଷ ଲଗ୍ନ ପ୍ରତି ମାରକ ଗ୍ରହ ଭାବରେ ନିର୍ଣ୍ଣିତ ହୁଅନ୍ତି। ସେହିପରି ମାରକ ତତ୍ତ୍ୱ ଦୋଷ ବିଶିଷ୍ଟ ହେଲେ ଅନ୍ୟ ଗ୍ରହ ବହୁ ମାନେ ଅନ୍ୟ ଗ୍ରହ କହିଲେ ଯେମିତି ବୁଧ ମଧ୍ୟ ମାରକ ହୋଇପାରନ୍ତି। ଶୁକ୍ର ଏବଂ ଚନ୍ଦ୍ରଙ୍କ ଠାରୁ ମଧ୍ୟ ମାରକ ତତ୍ତ୍ୱର ଆଶଙ୍କା କରାଯାଇଥାଏ ଏହି ବୃଷ ରାଶି ବ୍ୟକ୍ତିଙ୍କ ଭାଗ୍ୟରେ। ତେବେ ମୋର ପ୍ରିୟ ବୃଷ ରାଶିର ବ୍ୟକ୍ତିମାନେ, ଆପଣମାନେ ଏତିକି ଧ୍ୟାନ ଦିଅନ୍ତୁ। ଏଇ ଯେଉଁ କଥା ଗୁଡ଼ିକୁ ମୁଁ କହିଲି, ଇଏ ହେଉଛି ସବୁ ବୃଷ ରାଶିର କିଛିଟା ଜାଣିବା କଥା। ତେବେ ଆସନ୍ତୁ ଆମେ କାର୍ଡ଼ ମାଧ୍ୟମରୁ ଏବେ ପାଞ୍ଚଟି କାର୍ଡ଼ ବାହାର କରି ଆମେ ସେପ୍ଟେମ୍ବର ମାସ ବା ଆଶ୍ୱିନ ମାସର କଥା ବିଷୟରେ ଆମେ ଜାଣିବା। କିନ୍ତୁ ଅନେକ କିଛି କହିହେବାକୁ ଚାହିଁଲେ ବି ସମୟ ଯେହେତୁ ସାଥ ଦେଉନାହିଁ, ସ୍ୱଳ୍ପ ମାଧ୍ୟମରେ ସଂକ୍ଷେପରେ ସାରାଂଶ ଭାବରେ କିଛିଟା ମୁଁ ଆପଣମାନଙ୍କୁ ସୂଚନା ଦେଉଛି। ଆପଣମାନେ ଆପଣଙ୍କ ରାଶି ସମ୍ପର୍କରେ ଜାଣୁଛନ୍ତି। ଏବେ ଆସନ୍ତୁ, ଏଇ ଆଶ୍ୱିନ ମାସ ବା ସେପ୍ଟେମ୍ବର ମାସରେ କିପରି ଆପଣଙ୍କର ପ୍ରଥମ ସପ୍ତାହ ଅତିବାହିତ ହେବ, କିପରି ଆପଣଙ୍କର ଦ୍ୱିତୀୟ ସପ୍ତାହ ଅତିବାହିତ ହେବ, ଶେଷ ସପ୍ତାହ କିପରି ଅତିବାହିତ ହେବ, ସେ ବିଷୟରେ ଆମେ ଜାଣିବା। ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହ ମୋର ପ୍ରିୟ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରଥମ ସପ୍ତାହ? ତାପରେ ଆମେ ପ୍ରଥମ ସପ୍ତାହ ପରେ ମୋର ପ୍ରିୟ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସେଇ ଆଶ୍ୱିନ ମାସର ଦ୍ୱିତୀୟ ସପ୍ତାହ ବିଷୟରେ ଜାଣିବା। ଦ୍ୱିତୀୟ ସପ୍ତାହ କଥା ଆମ ଆଖି ଆଗକୁ ଆସିଲା। ଆମେ ଏବେ ପୁଣି ସେଇ ବୃଷ ରାଶିଙ୍କ ପାଇଁ ତୃତୀୟ ସପ୍ତାହ ବିଷୟରେ ଜାଣିବା। ତୃତୀୟ ସପ୍ତାହର ସେଇ ସେପ୍ଟେମ୍ବର ମାସର ତୃତୀୟ ସପ୍ତାହ କହିଲେ କ'ଣ ଆସୁଛି, ତାହାକୁ ଜାଣିଲା ପରେ ଆମେ ଚତୁର୍ଥ ସପ୍ତାହ ବିଷୟରେ ମଧ୍ୟ ଜାଣିବେ। ଏବେ ଆମେ ଏକ୍ସଟ୍ରା ମେସେଜ ଭଗବାନ କ'ଣ ଦେଉଛନ୍ତି, ସେ ବିଷୟରେ ଆମେ ଦେଖିବା। ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି ମୋର ପ୍ରିୟ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆମେ ଦେଖିବା। ମୋର ପ୍ରିୟ ବୃଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ ମୁଁ ବର୍ତ୍ତମାନ କହିବି ଯେ ସେପ୍ଟେମ୍ବର ମାସ ବା ଆଶ୍ୱିନ ମାସର ପ୍ରଥମ ସପ୍ତାହ ଆପଣ କିପରି ଅନୁଭବ କରିବେ ଆଉ ଏଇ ମାସ ଆପଣଙ୍କ ପାଇଁ କ'ଣ ରହିବ, ସେ ବିଷୟରେ ମୁଁ ପାଞ୍ଚଟି କାର୍ଡ଼ରେ କହିବି। ଆପଣ କେବେ ବି ସମୟକୁ ନଷ୍ଟ ନକରି ଦେଖନ୍ତୁ। ମୁଁ ପ୍ରତିକାର ସ୍ୱରୂପ କିଛି କହିବି ଏବଂ ସାରାଂଶ କଥାରେ ମୁଁ ଆପଣଙ୍କୁ ଶେଷରେ ବୁଝେଇଦେବି। ଆପଣ ନୋଟ୍ କରିକି ରଖିବେ। ତେବେ ଆସନ୍ତୁ, ଆଉ ସମୟ ନଷ୍ଟ ନକରି ଆରମ୍ଭ କରିବା। ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି ମୋର ପ୍ରିୟ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହ ବା ଆଶ୍ୱିନ ମାସ? ଓହୋ, ଇଏ ଯେଉଁ କାର୍ଡ଼ ଆସିଲା, ସେଭେନ୍ ଅଫ୍ କପ୍ କାର୍ଡ଼ ଆସିଲା। ଆପଣଙ୍କ ଭିତରେ ଟିକେ ଦ୍ୱନ୍ଦ୍ୱ କିଛି ଦେଖାଦେବ, ଯେଉଁ ଦ୍ୱନ୍ଦ୍ୱରେ ଆପଣ ପଡ଼ିପାରନ୍ତି। ଆପଣଙ୍କ ପାଖରେ ଅନେକ ଗୁଡ଼ିଏ କାର୍ଯ୍ୟ ରହିବ। ଦ୍ୱନ୍ଦ୍ୱ ଭିତରେ କେଉଁଟା କରିବେ, କେଉଁଟା ନାହିଁ, ଆପଣ ଅଟୋମେଟିକ୍ ଛନ୍ଦି ଛାନ୍ଦି ହେଇଯିବେ। ଯାହା ଆପଣଙ୍କୁ ଠିକ୍ ଲାଗିବ, ଯାହା ଆପଣ କରିପାରିବେ, ସେହା ହିଁ ଆପଣ କରିବା ଆବଶ୍ୟକ ଅଛି। ଅନ୍ୟ ଉପରେ ଆଦୌ ଧ୍ୟାନ ଦିଅନ୍ତୁ ନାହିଁ। ନହେଲେ ଏମିତି ଦ୍ୱନ୍ଦ୍ୱ ଭିତରେ ରହିଲେ ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କ ଠାରୁ ହାତ ଛଡ଼ା ହେଇଯାଇପାରେ। ତେଣୁକରି ଆପଣଙ୍କ ଶାନ୍ତି ମନରେ ଭାବିକି ଯେଉଁଟା ଆପଣ ଚାହୁଁଛନ୍ତି, ସେହା ହିଁ କରନ୍ତୁ। କାରଣ ଇଏ ନେଗେଟିଭ୍ କାର୍ଡ଼ ଯେହେତୁ ଆସିଛି, ତେଣୁ ପ୍ରଥମ ପ୍ରଥମ ଘର, ପରିବାର, ଦାମ୍ପତ୍ୟ ଜୀବନ ସମୟ ଆପଣ ଦେଇପାରିବେ ନାହିଁ। ମନ ଭିତରେ ଚିଡ଼ଚିଡ଼ା ଭାବ ଆସିବ। ରିଲେସନର ଅବହେଳାରୁ ସନ୍ଦେହ ଆପଣଙ୍କ ଭିତରେ ସୃଷ୍ଟି ହେବ। ମ୍ୟାନେଜମେଣ୍ଟ କରିବାର ଆପଣଙ୍କ ଉପରେ ନିର୍ଭର କରୁଛି। ବ୍ୟବସାୟ ଅସ୍ଥିର ମନୋଭାବରେ ବ୍ୟବସାୟର ଚିନ୍ତାଧାରା ଆସିବ। ଛାତ୍ରଛାତ୍ରୀମାନେ ମଧ୍ୟମା ସ୍ଥିତିରେ ଗତି କରିବେ ମୋର ପ୍ରିୟ ବୃଷ ରାଶିର ବ୍ୟକ୍ତିମାନେ। ତେଣୁ ଏଇ ପ୍ରଥମ ସପ୍ତାହ ଆପଣଙ୍କ ପାଇଁ ସ୍ଥିତି ବିଭ୍ରାନ୍ତ କାରଣ କରିପାରେ ଏବଂ ମତି ବିଭ୍ରାନ୍ତ ହୋଇପାରେ, ଯାହାକି ଆପଣ କ'ଣ କରିବେ, କ'ଣ ନାହିଁ, ଦ୍ୱନ୍ଦ୍ୱ ଭିତରେ ଛନ୍ଦି ହେବାର ଯୋଗ ଦେଖାଦେଉଛି। ଯେତେ ଯାହା କଲେ ବି ମଧ୍ୟ ଛନ୍ଦି ହେବାର ସମୟ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ ମୋର ପ୍ରିୟ ବୃଷ ରାଶିର ବ୍ୟକ୍ତିମାନେ। ତେଣୁ 3/2 କୃତିକା ନକ୍ଷତ୍ର, 4/2 ରୋହିଣୀ ନକ୍ଷତ୍ର, 5/2 ମୃଗଶିରା ନକ୍ଷତ୍ର, ଇଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ବୃଷ ରାଶି ବ୍ୟକ୍ତିମାନେ, ଆପଣ ପ୍ରତ୍ୟେକ ସପ୍ତାହକୁ ଅନୁଭବ କରିବା ସହିତ ଜାଣି ନିଅନ୍ତୁ। ତାପରେ ମୁଁ ସାରାଂଶ କଥାରେ ଆପଣମାନଙ୍କୁ କହିବି। ତେବେ ଦେଖିବା ଦ୍ୱିତୀୟ ସପ୍ତାହ। ଦ୍ୱିତୀୟ ସପ୍ତାହ ପୁରା ନମ୍ବର 1 ବଢ଼ିଆ କାର୍ଡ଼ ଆସିଛି, ସୁନ୍ଦର କାର୍ଡ଼ ଆସିଛି, ଯାହାକି ଏସ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼, ଯିଏକି ଏକ ପଜିଟିଭ୍ କାର୍ଡ଼ ଅଛି। ଆପଣଙ୍କ ଲାଇଫରେ ସବୁ କ୍ଷେତ୍ରରେ ସ୍ଥିରତା ନିଶ୍ଚିତ ଭାବରେ ଆଣିବ ଏ କାର୍ଡ଼। ଯେଉଁ କାର୍ଯ୍ୟ ପାଇଁ ଆପଣ ବାହାରିବେ ବା ଯେଉଁ କାର୍ଯ୍ୟ କରିବାକୁ ସ୍ଥିର କରିବେ, ସେଥିରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ମିଳିବ, ଯାହାକି ଆପଣଙ୍କୁ କୌଣସି ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ମଧ୍ୟ ଏ ମାସରେ ମିଳିବ। ଯଦି ବି ଲଭ୍ ଚିନ୍ତାରେ ଯେଉଁମାନେ ଅଛନ୍ତି, ତେବେ ଲଭ୍ ରିଲେସନରେ ନୂଆ ଜୀବନସାଥୀ କାହାରି କାହାରି ସାମ୍ନାକୁ ଏମିତି ଆସିପାରନ୍ତି। ଚାକିରି, ବ୍ୟବସାୟ ଭଲ ଦିଗ ରହିଲେ ବି ମଧ୍ୟ ଟିକେ ଅବହେଳିତ ଦେଖାଦେବ, କିନ୍ତୁ କାର୍ଡ଼ ଭଲ ଅଛି। ବେଶୀ କିଛି କ୍ଷତି ହେବାର ଯୋଗ ଏ କାର୍ଡ଼ରେ ଦେଖାଯାଉ ନାହିଁ। ତେଣୁ ଘର, ପରିବାର, ଦାମ୍ପତ୍ୟ ଜୀବନ ଅତି ଉତ୍ତମ। ଏହି ସମୟଟା ଅତିବାହିତ ନିଶ୍ଚିତ ଭାବରେ ହେବ ମୋର ପ୍ରିୟ ବୃଷ ରାଶି, ଯିଏକି ସେପ୍ଟେମ୍ବର ମାସର ଦ୍ୱିତୀୟ ସପ୍ତାହ। ତେବେ ଆମେ ତୃତୀୟ ସପ୍ତାହ କାର୍ଡ଼କୁ ବାହାର କଲେ, ଇଏ ବି ମଧ୍ୟ ଆହୁରି ସୁନ୍ଦର କାର୍ଡ଼ ଆସିଛି ମୋର ପ୍ରିୟ ଯାହାକି ବୃଷ ରାଶିର ବ୍ୟକ୍ତିମାନେ। ଏ କାର୍ଡ଼ ଆସିଛି ଏଇଟ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼, ଶନିଙ୍କର କାର୍ଡ଼ ଆସିଛି। ଯେହେତୁ ଶନି ଆପଣଙ୍କ ଉପରେ ଦୃଷ୍ଟି ଦେଉଛନ୍ତି, ଇଏ ପଜିଟିଭ୍ କାର୍ଡ଼ ଅଛି। ଯାହା ବି କାର୍ଯ୍ୟ କରିବେ, କିନ୍ତୁ ନ୍ୟାୟ ଧର୍ମ ସଫଳତା ପାଇବେ, କିନ୍ତୁ ନ୍ୟାୟ ଧର୍ମକୁ ଜଗିଲା ପରେ। ଆଉ କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। କର୍ମ କରିବା ଆବଶ୍ୟକ ଅଛି। କର୍ମ ଯଦି ଆପଣ ଅବହେଳା କରୁଛନ୍ତି, କର୍ମରେ ଯଦି ଠକାମି କରୁଛନ୍ତି, ତାହେଲେ ଆପଣଙ୍କ ଠକାମି ଫଳ ମିଳିବ। ତେଣୁ ଆପଣ ଉଚିତ ପରିଶ୍ରମ କରିଚାଲନ୍ତୁ ଆଉ ଦେଖିବେ ଆପଣଙ୍କୁ ପୂର୍ଣ୍ଣ ସଫଳତା ମିଳିବ, ସାହାଯ୍ୟ ମିଳିବ, ସହାନୁଭୂତି ମିଳିବ। ଧନ ପାଇବାର ରାସ୍ତା ମଧ୍ୟ ଆପଣଙ୍କର ଉନ୍ମୁକ୍ତ ହେବ, କିନ୍ତୁ ଟିକେ ବିଳମ୍ବ ହେଇପାରେ, କିନ୍ତୁ ହେଲେ ମିଳିବ। କିନ୍ତୁ କର୍ମ କରିବା ଆପଣଙ୍କର ଇଏ କାର୍ଡ଼ କହୁଛି, ଶନିଦେବ କହୁଛନ୍ତି କର୍ମ ଆପଣ କରିବା ଆବଶ୍ୟକ ଅଛି। କର୍ମ ନ କଲେ କୌଣସି ମାନେ କୌଣସି ସମସ୍ୟା ସମାଧାନ ହେଇପାରିବ ନାହିଁ। ତେଣୁ ଆପଣ କର୍ମ କରିବେ। ସ୍ୱାସ୍ଥ୍ୟ ମଧ୍ୟ ଏହି ସମୟରେ ଭଲ ରହିବ। ଆଗକୁ ନିଶ୍ଚିତ କିଛି ଭଲ ସଫଳତା ଏ କାର୍ଡ଼ ପ୍ରମାଣ କରୁଛି। ଏବେ ଆମେ ଚତୁର୍ଥ ସପ୍ତାହକୁ ଯିବା। ଚତୁର୍ଥ ସପ୍ତାହରେ ଯେଉଁ କାର୍ଡ଼ ଆସିଛି, ଦ ଡେଭିଲ୍ କାର୍ଡ଼। କାରଣ ପ୍ରଥମ ସେଭେନ୍ ଅଫ୍ କାର୍ଡ଼ ଆସିଲା, ତାପରେ ଦୁଇଟି ଏସ୍ ଅଫ୍ ଏବଂ ଏଇଟ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଲା, ତାପରେ ପୁଣି ଡେଭିଲ୍ କାର୍ଡ଼ ଆସିଲା। ତା ମାନେ କ'ଣ? ପ୍ରଥମ ଖରାପ, ତାପରେ ଦୁଇଟି କାର୍ଡ଼ ଭଲ, ତାପରେ ପୁଣି ମନ୍ଦ ବା ଖରାପ। ତେଣୁ ଆମେ ପଛରେ ଏହାକୁ ବିଚାର କରିବା। ତେଣୁ ଇଏ ନେଗେଟିଭ୍ କାର୍ଡ଼ ମଧ୍ୟ ଆସିଛି। ଇଏ କାର୍ଡ଼ ଟ୍ୟାରୋ ଡେକ୍ର ସବୁଠୁ ବଡ଼ ଭୟଙ୍କର ନେଗେଟିଭ୍ କାର୍ଡ଼ ହୋଇଥାଏ। ଆପଣଙ୍କ ପାଖରେ କୌଣସି ଖରାପ ଶକ୍ତି କିମ୍ବା ଖରାପ ଲୋକ ଅଛନ୍ତି, ଯେ କି ଆପଣଙ୍କୁ ଏହି ସମୟରେ ଆପଣଙ୍କର ଜିନିଷକୁ ଖରାପ କରିବେ। ଆପଣ ଭାବିବେ, ଏଇମାନଙ୍କ ପାଇଁ ମୋର ଏମିତି ପ୍ରୋବ୍ଲେମ୍ ହେଇଯାଉଛି, ଏମିତି ସମସ୍ୟା ଘଟୁଛି, ମୁଁ ଏମାନଙ୍କ ସାଥ ଛାଡ଼ିଦେବି। କିନ୍ତୁ କେବେ ବି ଆପଣ ଛାଡ଼ିପାରିବେ ନାହିଁ କି ଦୂରେଇ ପାରିବେ ତାଙ୍କଠାରୁ ନାହିଁ। ଏମିତି ବି ହେଇପାରେ, ତାଙ୍କ କବଳରୁ ବାହାରି ନପାରିଲେ ମଧ୍ୟ ହୁଏତ ଆପଣଙ୍କଠାରେ କିଛି ଖରାପ ଗୁଣ, ଖରାପ ବଦ ଅଭ୍ୟାସ ଏମିତି ବି ହେଇପାରେ, ଏସବୁ ଥାଇପାରେ। ତେଣୁ ଏ ଅଭ୍ୟାସକୁ ଆପଣ ପରିବର୍ତ୍ତନ କରିବା ଆବଶ୍ୟକ ଅଛି, ତେବେ ଯାଇକି ଆପଣ ମଙ୍ଗଳ ହେବ। ନୂତନ କାର୍ଯ୍ୟ କିଛି ଶୁଭାରମ୍ଭ ତେବେ ଏ ମାସରେ, ମାନେ ଏହି ସମୟରେ କରନ୍ତୁ ନାହିଁ ମୋର ପ୍ରିୟ ଯାହାକି ବୃଷ ରାଶିର ବ୍ୟକ୍ତିମାନେ। ଯଦି ଆପଣଙ୍କର କିଛି ନିଶା ଦ୍ରବ୍ୟ ସେବନ କରୁଥାନ୍ତି, ତାହାକୁ ମଧ୍ୟ ବର୍ଜନ କରିବା ଆବଶ୍ୟକ ଅଛି। ଆପଣ ବହୁତ ପାୱାରଲେସ୍ ଏହି ସମୟରେ ଅନୁଭବ କରିବେ। କଣ୍ଟ୍ରୋଲରେ କୌଣସି ଜିନିଷ ରହିବ ନାହିଁ। ଯଦି ଆପଣଙ୍କ କଣ୍ଟ୍ରୋଲରେ କୌଣସି ଜିନିଷ ରହୁନାହିଁ, ତା ଦେହରୁ ମଧ୍ୟ ଶୀଘ୍ର ବାହାରି ଆସିବା ଆବଶ୍ୟକ ଅଛି। ତା ନହେଲେ ବହୁତ ବଡ଼ କ୍ଷତି ହେଇପାରେ। ଲୋକେ ବି ଆପଣଙ୍କୁ କ୍ରିଟିସାଇଜ୍ କରିପାରନ୍ତି। କୌଣସି ଜିନିଷ ଦରକାର ଅଧିକ ବ୍ୟବହାର ଏହି ସମୟରେ କରନ୍ତୁ ନାହିଁ। ମନି, କ୍ୟାରିୟର, ବ୍ୟବସାୟ କଥା ଯଦି କହିବି ମୋର ପ୍ରିୟ ବୃଷ ରାଶିର ବ୍ୟକ୍ତିମାନେ, ଚାକିରି କ୍ଷେତ୍ରରେ ଆପଣ ଆଦୌ ଖୁସି ରହିପାରିବେ ନାହିଁ। ଆପଣଙ୍କୁ ଲାଗିବ ଆପଣ କୌଣସି କାମରେ ଫସି ଯାଇଛନ୍ତି, ଆଉ ଚାକିରି ଛାଡ଼ିଦେବାକୁ ଇଚ୍ଛା ହେବ। ମନରେ ଖରାପ ଭାବନା ଖାଲି ଜାଗ୍ରତ ହେବ। ପଇସାକୁ ନେଇ ଚିନ୍ତାରେ ଆପଣ ପଡ଼ିଯିବେ, ଖର୍ଚ୍ଚ ବଢ଼ି ଚାଲିବ। ତେଣୁ ସ୍ୱାସ୍ଥ୍ୟ ଚିନ୍ତାଗ୍ରସ୍ତ ରହିବେ। ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବା ଆବଶ୍ୟକ ଅଛି। ଏ କାର୍ଡ଼ ପ୍ରମାଣ କରୁଛି। ଯେହେତୁ ଏ ଡେଭିଲ୍ କାର୍ଡ଼ ଅଛି, ତେଣୁ ଆପଣ ଏଥିପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକ ଅଛି। ଏଇ ଯେଉଁ ଚାରୋଟି କାର୍ଡ଼ ମୁଁ ଚାରୋଟି ସପ୍ତାହ ବିଷୟରେ କହିଲି, ଆପଣ କହିବେ କ'ଣ ଗିଡ଼ିଗିଡ଼ି ହେଇ କହିଦେଇଗଲେ। ମୁଁ ଆପଣଙ୍କୁ ପ୍ରଥମେ ଏଇଠି ବୁଝାଉଛି। ପ୍ରଥମ ଯେଉଁ କାର୍ଡ଼ ଆସିଲା ନେଗେଟିଭ୍ କାର୍ଡ଼, ତାପରେ ଯେଉଁ ଦୁଇଟି କାର୍ଡ଼ ଆସିଲା Ace of Pentacles, Eight of Pentacles, ଇଏ ହେଉଛି ପଜିଟିଭ୍ କାର୍ଡ଼। ତାପରେ ଲାଷ୍ଟ କାର୍ଡ଼ ଆସିଲା ବି ମଧ୍ୟ negative card, the Devil card। ତେଣୁ ଇଏ ଦୁଇଟି କାର୍ଡ଼ ଯେତେବେଳେ ମନ୍ଦ ଆସିଲା, ଦୁଇଟି କାର୍ଡ଼ ଯେତେବେଳେ ଭଲ ଆସିଲା, ତାର ଅର୍ଥ ହେଉଛି ତାହେଲେ ମଧ୍ୟମ ଧରଣର ଏ ମାସ ଆପଣଙ୍କ ପାଇଁ ସୂଚନା କିଛି ଦେଉଛି। ତଥାପି ଯାହା ବି ଦେଉନା କାହିଁକି, କିନ୍ତୁ ପରିଶେଷରେ ଭଗବାନ କ'ଣ ରେଜଲ୍ଟ ଦେଉଛନ୍ତି, ଆପଣମାନେ ପାସ୍ କରୁଛନ୍ତି କି ନାହିଁ, ଏ ମାସରେ ସମସ୍ୟା କ'ଣ ହେଉଛି, ତାକୁ ଜାଣିଲା ପରେ ତାପରେ ଆମେ ଦେଖିବା। ଯଦି ପାସ୍ କରୁଛନ୍ତି, ସାରାଂଶ କଥାରୁ କିଛି ଜାଣିବା, ଆଉ ଯଦି ଫେଲ୍ ବି ହେଉଛନ୍ତି, ସାରାଂଶ କଥାରୁ ମଧ୍ୟ କିଛି ଜାଣିବା। ଜୟ ଶ୍ରୀକୃଷ୍ଣ। ସୁନ୍ଦର କାର୍ଡ଼ ଆସିଛି, ଭାଗ୍ୟବାନ ବ୍ୟକ୍ତି ଆପଣ। ତେଣୁ ଆପଣଙ୍କ ପାଇଁ କାର୍ଡ଼ ଆସିଛି, ଏସ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି। ଆପଣଙ୍କୁ ସଫଳତା ମିଳିବ, କିନ୍ତୁ ଟିକେ ବିଳମ୍ବ ହେଲେ ବି ମଧ୍ୟ କିନ୍ତୁ ମିଳିବ। ନୂଆ କାମ ଆରମ୍ଭ ଲାଷ୍ଟ ମୋମେଣ୍ଟରେ ବା ଏ ମାସରେ କରିବେ, କିନ୍ତୁ ଲଢ଼େଇ କରିକି କରିବେ, ସଫଳତା ନିଶ୍ଚିତ ମିଳିବ। କାରଣ ଈଶ୍ୱରଙ୍କର ଆଶିଷ ଆପଣଙ୍କ ସାଥିରେ ଏ ଶେଷରେ ରହୁଛି। ଆପଣଙ୍କୁ ନୂଆ କିଛି ଦିଗ, ଆପଣଙ୍କ ଚାକିରି ହେଉ କିମ୍ବା କୌଣସି ଅପରଚ୍ୟୁନିଟି ଆପଣଙ୍କ ଆସିବ କିମ୍ବା ବ୍ୟବସାୟ, ଯେଉଁଥିରେ ଆପଣଙ୍କୁ ସଫଳତା ମିଳିବ। ଭରସା ରଖନ୍ତୁ ଭଗବାନଙ୍କ ଉପରେ। ଯେହେତୁ ଆପଣଙ୍କ ସାଥିରେ ଭଗବାନ ଅଛନ୍ତି, ଏ ପଜିଟିଭ୍ କାର୍ଡ଼ ଅଛି। ଘର, ପରିବାର, ଦାମ୍ପତ୍ୟ ଜୀବନ ଅଚାନକ କିଛି ଖୁସି ଆପଣଙ୍କୁ ଦେଖାଦେବ। ରିଲେସନରେ କିଛି ଗିଫ୍ଟ ଭାବରେ ପ୍ରେମୀ ଯୁଗଳଙ୍କ ପାଇଁ ଏମିତି ବି ହେଇପାରେ। ଆଉ ବ୍ୟବସାୟୀମାନଙ୍କ ପାଇଁ ହାତକୁ କିଛି ଅର୍ଥ ଏ ସମୟରେ ଭଗବାନ କହୁଛନ୍ତି କିଛି ଦେବେ। ଆଉ କେହି ବି ନୂତନ ଭାବରେ ପ୍ରେମୀ ଯୁଗଳ ସାମ୍ନାସାମ୍ନି ହେଇପାରନ୍ତି। Ace of Cup card, Ace of Wands card ମାନେ ଇଏ ବ୍ୟବସାୟ ପାଇଁ ବହୁତ ଭଲ କାର୍ଡ଼, ଯେଉଁମାନେ ବ୍ୟବସାୟ ଲକ୍ଷ୍ୟରେ ରହୁଛନ୍ତି। କାରଣ ଏ ରବିଙ୍କର କାର୍ଡ଼ ଅଛି। ଆପଣଙ୍କ ଖରାପ ସମୟ ବିତିଯିବ, ଆଗକୁ ଭଲ ସମୟ ଆସିବ ଏବଂ ବହୁତ ପଜିଟିଭ୍ କାର୍ଡ଼ ଅଛି ଏ କାର୍ଡ଼। ବ୍ୟବସାୟ କ୍ଷେତ୍ରରେ ଗ୍ରୋଥ ନିଶ୍ଚିତ ହେବ। ସବୁ କ୍ଷେତ୍ର ପାଇଁ ଇଏ ବହୁତ ଭଲ କାର୍ଡ଼, ଯାହାକୁ କୁହନ୍ତି ବହୁତ ଫେମସ୍ କାର୍ଡ଼। ତେଣୁ ମୋର ପ୍ରିୟ ବୃଷ ରାଶି ବ୍ୟକ୍ତିମାନେ, ଏଠି ଆମେ ଯାହା ଦେଖିଲେ, ମାସଟିର ଯେଉଁ ଦୁଇଟି ସପ୍ତାହ ରହିଲା, ଏଇ ମାସଟିର ଦୁଇଟି ସପ୍ତାହ ଭିତରେ ଆପଣ କିଛି ଭଲ ମନ୍ଦ ଭିତରେ ଆପଣ ଜାଣିଲେ। କିନ୍ତୁ ଏହାପରେ ଆପଣଙ୍କର ଭଲ ମନ୍ଦ ଭିତରେ ଯାହା ଜାଣିଲେ, କିନ୍ତୁ ମାସର ଶେଷ ସପ୍ତାହ ବା ଶେଷରେ ଭଗବାନ ଯାହା ରେଜଲ୍ଟ ଦେଲେ, ଉତ୍ତମ ରେଜଲ୍ଟ ଦେଲେ। ତେବେ ଆପଣ ନୋଟ୍ କରନ୍ତୁ ମୋର ପ୍ରିୟ ଯାହାକି ବୃଷ ରାଶିର ବ୍ୟକ୍ତିମାନେ, ଏଇ ବୃଷ ରାଶିର ବ୍ୟକ୍ତିମାନେ ଆପଣମାନେ ନୋଟ୍ କରନ୍ତୁ ଯେ କି 3 2 କୃତିକା ନକ୍ଷତ୍ର, 4 2 ରୋହିଣୀ ନକ୍ଷତ୍ର, 5 2 ମୃଗଶିରା ନକ୍ଷତ୍ର, ଇଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ବୃଷ ରାଶିର ବ୍ୟକ୍ତିମାନେ, ଆପଣମାନେ ଧ୍ୟାନ ଦେବେ ଯେ କି ଆପଣମାନଙ୍କର କ'ଣ ସମସ୍ୟା ରହୁଛି। ସାରାଂଶ କଥାକୁ ଏହି ସେପ୍ଟେମ୍ବର ମାସ ବା ଆଶ୍ୱିନ ମାସରେ ଆପଣମାନେ ଜାଣନ୍ତୁ। ମୋର ବୃଷ ରାଶି, ଆପଣଙ୍କର ଏଇ ମାସଟି ଶୁଭାଶୁଭ ମିଶ୍ରିତ ଫଳଦାୟକ ଯୋଗ ରହିବ। ଆୟ ମଧ୍ୟମ ରହିବ। ଦ୍ରବ୍ୟ ନଷ୍ଟ ବା ଚୋରି ହେଇଯିବାର କିଛି ଭୟ ମଧ୍ୟ ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ଆଶଙ୍କା ରହିବ। ତେଣୁ ପାରିବାରିକ ଜୀବନରେ ପରସ୍ପର ମାନେ ମତ ବିରୁଦ୍ଧ ବଢ଼ିବ ଅବଶ୍ୟ, କାହିଁକିନା ଭଲ ମନ୍ଦ ଭିତରେ ଯେହେତୁ କାର୍ଡ଼ ଆସିଛି, ପାରିବାରିକ ଜୀବନ ମତ ବିରୁଦ୍ଧ ରହିବ ଏବଂ ଚାକିରିରେ ଅବଶ୍ୟ ଖୁସି ହେବାର ଯୋଗ ଦେଖା ଦେଇପାରେ, କାରଣ ଶେଷରେ ଏସ୍ ଅଫ୍ ୱାନ୍ସ କାର୍ଡ଼ ଚାକିରି ପାଇଁ ପ୍ରୟାସ ଦେଉଛନ୍ତି। ଆଉ ବ୍ୟବସାୟରେ ଲାଭ ଅବଶ୍ୟ ମିଳିବ, ପ୍ରସାର ଘଟିବ, ପଢ଼ାପଢ଼ିରେ ମଧ୍ୟମ ଫଳ ରହିବ। ତେଣୁ ଇଏ କାର୍ଡ଼ ଯାହା ସୂଚନା ଦେଲା ମୋର ପ୍ରିୟ ବୃଷରାଶି ବ୍ୟକ୍ତିମାନଙ୍କ ପାଇଁ, ଏ ମାସରେ ଆପଣଙ୍କର ମିଶ୍ରିତ ଫଳ ରହିବ। ଦୁଃଖ ଯେତିକି ଆସିବ, ସୁଖ ସେତିକି ଆପଣଙ୍କ ପାଇଁ ଆସିବ। ସମସ୍ୟା ଯେତିକି ଆସିବ, ଲାଭ ବି ସେତିକି ଆସିବ। ଏ କଥାକୁ ଆପଣମାନେ ଅନୁଧ୍ୟାନ କରିବା ଆବଶ୍ୟକ ଅଛି। ମୋର ପ୍ରିୟ ବୃଷରାଶି, ଯଦି ଅଧିକ କିଛି ଆପଣଙ୍କର ସମସ୍ୟା ଅଛି, ଦୁର୍ଭାବନାରେ ଅଛନ୍ତି, ଋଣଗ୍ରସ୍ତ ଅଛନ୍ତି, ମନମତାନ୍ତର ଅଛନ୍ତି, କୋର୍ଟ କଚେରୀ ମାଲି ମକଦ୍ଦମାରେ ଫସିଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ଆପଣମାନଙ୍କର ରାଶିର ଅଧିପତି ଯେହେତୁ ଶୁକ୍ର, ଶୁକ୍ରଙ୍କ ପାଇଁ ଷଡ଼ମୁଖୀ ରୁଦ୍ରାକ୍ଷରଟି ଆପଣ ଧାରଣ କରନ୍ତୁ। ଶୁକ୍ରଙ୍କ ପାଇଁ ଆପଣ।
ମାସପର୍ଣ୍ଣି ଗଛର କବଚଟିଏ ଧାରଣ କରନ୍ତୁ। ଶୁକ୍ରଙ୍କ ପାଇଁ ଆପଣ ଏମିତି କିଛି ସବୁ ଉପାୟ ଧାରଣ କଲେ ଆପଣଙ୍କର ସମସ୍ୟା ପରିବର୍ତ୍ତନ ହୋଇଥାଏ। ଯଦି ଅଧିକ ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ଉପରେ ନମ୍ବର ଦିଆଯାଇଛି। ଆପଣ ସେ ସ୍କ୍ରିନ୍ ଉପରେ ନମ୍ବରରେ ଆମକୁ ପ୍ରତ୍ୟେକ ଶନିବାର, ରବିବାର ସନ୍ଧ୍ୟା 6ରୁ ରାତି 9 ଭିତରେ ଫୋନ୍ କରି ଆପଣମାନଙ୍କର ସମସ୍ୟା ବା ଜନ୍ମଗୋଷ୍ଠୀକୁ ସେୟାର କରି ତାର ସମାଧାନ ନିମିତ୍ତ ଯୋଗାଯୋଗ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସମୟ ଯେହେତୁ ଅପସରି ଯାଉଛି, ଆପଣମାନଙ୍କଠାରୁ ବିଦାୟ ନେଇ ରହୁଛି। ନମସ୍କାର।